ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସକାଳଟି ମୋର ବିତିଥିଲା ମାମାର ଅର୍ଡ଼ରରେ। ଅର୍ଡ଼ର ଥିଲା ଯେ ଆମ ବାରିରୁ ଶାଗ ସହିତ ଜହ୍ନି ଭେଣ୍ଡି ତୋଳିବାର। ତ କାମକୁ ଜଲ୍ଦି ଦେଇଥିଲି ସାରି, ତାପରେ ଟିକେ ଫଟୋ ଭିଡ଼ିଓ କାର୍ଯ୍ୟକ୍ରମରେ ଲାଗିଯାଇଥିଲି। ସରିଲା ବେଳକୁ ହେଇଯାଇଥିଲା 1:30, ମାନେ ଲଞ୍ଚ ଟାଇମ୍। ତ ଆସିକି ଜଲ୍ଦି ଜଲ୍ଦି ଦେଇଥିଲି ଖାଇକି ଟିକେ ଶୋଇବା ପାଇଁ ପଳେଇଲି। ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। ତ ସେଇ ଭିତରେ ମୋ ମାମା ଡାକିଦେଲା ଟିକେ ଆମ ଗାଁ ଶିବ ମନ୍ଦିର ଯିବା ପାଇଁ। ଯେମିତି ସାଙ୍ଗମାନେ ଆପଣ ଜାଣିଛନ୍ତି, କାର୍ତ୍ତିକ ମାସ ଚାଲିଛି, ତ ସେଥିପାଇଁ ଆମ ଗାଁ ଶିବ ମନ୍ଦିରରେ ଆମର ସବୁ ବର୍ଷ ଆକାଶ ଦୀପ ଲାଗେ। ଆଜି ମୋ ବାବା ନଥିଲେ, ତ ଆମ ମା ଝିଅଙ୍କୁ ଯିବା ପାଇଁ ପଡ଼ିଲା। ମୋ ମାମା ଏଠି ଘିଅ ସଞ୍ଜ ସଜାଡ଼ି ଦୀପକୁ ଲଗେଇ ଦେଇଥିଲା। ତାପରେ ସମସ୍ତଙ୍କର ଶୁଭ ମନାସି ମଙ୍ଗଳ କାମନା କରି ଠାକୁରଙ୍କୁ ମୁଣ୍ଡିଆ ମାରି ଆକାଶ ଦୀପକୁ ଲଗେଇ ଦେଇଥିଲା। ସେଇ ଭିତରେ ମୁଁ ସବୁ ଠାକୁରଙ୍କ ପାଖରେ ଧୂପ ଟିକେ ବୁଲେଇ ଦେଇଥିଲି। ତାପରେ ମନ୍ଦିର ଆସିଛି ମାନେ ଚନ୍ଦନ ନ ଲଗେଇଲେ କ'ଣ ହେବ? ଚନ୍ଦନକୁ ଘୋରି ନିଜ ମଥାରେ ଗୋଟେ ବଡ଼ ସିଢ଼ିଟେ ଲଗେଇ ଦେଇଥିଲି। ତା ସହିତ ମୋ ମାମାକୁ ମଧ୍ୟ ଟିକେ ଲଗେଇ ଦେଇଥିଲି। ମା ଝିଅ ଯାଇକି ଘରକୁ ରିଟର୍ଣ୍ଣ କରିଥିଲୁ। ଯେହେତୁ ସାଙ୍ଗମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ଦୀପାବଳିର ସାଜସଜ୍ଜା ଆଣିପାରୁନି, ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ତ ଦେଖିବା ପାଇଁ ଜମାରୁ ଭୁଲିବେ।